ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ସାବିତ୍ରୀ ପାଇଁ ସଜବାଜ ହେଉଥିଲେ। ତ ଏଇଠି ମୁଁ ପୁରା ସଜବାଜ ରେଡ଼ି କରତେ ଲାଗି ପଡ଼ିଛି। ଆପଣମାନେ ତ ଜାଣିଥିବେ, ଯେଉଁ ମାଆ ମାନେ ବି ଯେଉଁଠି ବାହାରିବେ ଆଗେ ତାଙ୍କର ଶଙ୍ଖା ସିନ୍ଦୁର। ତ ମୋର ଏଇଠି 5 ଟଙ୍କିଆ ମେକଅପ୍ ରେଡ଼ି ହେଇଗଲା। ଆଉ 5 ଟଙ୍କିଆ ମେକଅପ୍ ନେଇସାରିଲା ପରେ ଏ ବର୍ଷ ଆସିଛି କାଶ୍ମୀର ଚୁଡ଼ି, ଯେଉଁଟାକି ଘରେ ଘରେ ପୁରା ଏବେ କାଶ୍ମୀର ଚୁଡ଼ିର ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଆଉ ଏଇ କାଶ୍ମୀର ଚୁଡ଼ିଟା ହାତରେ ଏତେ ସୁନ୍ଦର ମାନୁଛି, ତା ସହିତ ତା ସାଇଡ଼୍ରେ ଝୁମକା ଚୁଡ଼ି ହିଁ ରହୁଛି। ତାପରେ ଆମର ଏଠି ରେଡ଼ି ହେଇଗଲା ପରେ ଆମର ଯେଠୁ ଏଠି ବରଗଛରେ ହିଁ ପୂଜା ହୁଏ। ଆପଣମାନେ ତ ସବୁ ମନ୍ଦିର ଯାଆନ୍ତି, ଆମେ ବି ମନ୍ଦିର ଯାଉ, କିନ୍ତୁ ପ୍ରଥମେ ବରଗଛରେ ହିଁ ପୂଜା କରିବା କଥା, ସାତ ଫେରା ବ୍ରତକୁ ଗୁଡ଼େଇବା କଥା। ତ ଏଇଠି ଆମେ ପଳେଇ ଆସିଥିଲେ ଆମ ଗାଁର ନଦୀ ମୁଣ୍ଡରେ ଥିବା ଗୋଟେ ବରଗଛରେ। ଏଇ ବରଗଛ କିନ୍ତୁ ବାହାଘର ହେଇଛି, ଏଇଟା ବାହାଘର ସରିଲା ପରେ ହିଁ ପୂଜା ହୁଏ। ତ ଏଇଠି ଆମେ ସମସ୍ତେ ପାଣି ଢାଳିଲୁ, ପୂଜା କଲୁ, ଶଙ୍ଖା ସିନ୍ଦୁର ସବୁ ମା ମାନେ ବରଗଛକୁ ଦେଲୁ। ଯେମିତି ଆମେ ମାଆକୁ ଦଉ ସେମିତି ବରଗଛକୁ ଦେଇ ସାରିଲା ପରେ ସାତ ଫେରାରେ ଡୋରି ବାନ୍ଧିଲୁ। ତା ସାତ ଫେରାରେ ଡୋରି ବାନ୍ଧି ସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ଆମେ ମନ୍ଦିର ପାଇଁ ସବୁ ସଜାସଜି କରିଦେଲୁ ଫଳମୂଳ। ତାପରେ ଆମେ ନେଇକି ବାହାରି ପଡ଼ିଥିଲୁ ମନ୍ଦିର। ମନ୍ଦିର ଗଲାବେଳକୁ ସବୁ ମା ମାନେ ସେଠି ଆସିଯାଇଥିଲେ, ନନାଙ୍କର ପୂଜା ବି ଆରମ୍ଭ ହେଇଯାଇଥିଲା। ଆଉ ଆମେ ବି ଶାନ୍ତିରେ ପୂଜା କଲୁ ଆଉ ଘରକୁ ଆସିଲୁ। ତାପରେ କ'ଣ ହେଲା ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖି।